ଶ୍ରୀ ଅରବିନ୍ଦ। ଆଜିର ଏହି ସନ୍ଧ୍ୟା କାଳର ପାଠଚକ୍ରରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଏ କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଉଛନ୍ତି ଆମ ସମସ୍ତଙ୍କର ଅତି ଶ୍ରଦ୍ଧାର ମାଙ୍କର କନ୍ୟା ହରଶ୍ରୀ ଅପା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ନମିତା ଅପା, ଲାବଣ୍ୟ ଅପା ଏବଂ ସୁରେଖା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଆଜି ଓଡ଼ିଶାର ଆଧ୍ୟାତ୍ମିକ ଯୋଉ ରୂପାୟନ ହେଇଛି ଆଜି ଓଡ଼ିଶାରେ ବା ଯୋଉ ଆଧ୍ୟାତ୍ମିକ ଆନ୍ଦୋଳନ ଚାଲିଛି ପୂର୍ଣ୍ଣାଙ୍ଗ ଯୋଗ ନାଁରେ, ତାର ଯିଏ ଥିଲେ ସ୍ଥପତି ବାବାଜୀ ମହାରାଜଙ୍କର ଆଜି ମହାପ୍ରୟାଣ ଦିବସ। ତେଣୁ ଆମ ସମସ୍ତଙ୍କ ଦୃଷ୍ଟିକୋଣରୁ ଯେଉଁମାନେ ସାଧକ ସମସ୍ତଙ୍କ ପାଇଁ ଏକ ବିଶେଷ ଦିବସ। ବାବାଜୀ ମହାରାଜ 1908ରେ ଜନ୍ମଗ୍ରହଣ କରିଥିଲେ ଏବଂ 90 ବର୍ଷ ଏଇ ପୃଥିବୀରେ ରହିଥିଲେ। 1998 ମସିହାର ଆଜି ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା, ମହାପ୍ରୟାଣ ହେଇଥିଲା। ଆମେ ତାଙ୍କୁ ଅତି ଶ୍ରଦ୍ଧାର ସହିତ ସ୍ମରଣ କରୁଛୁ, ତାଙ୍କ ପ୍ରତି ଆମ ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜଗତସିଂହପୁର ଜିଲ୍ଲାରେ 14 ଅଗଷ୍ଟ 1908ରେ ଜନ୍ମ ହୋଇଥିବା ଏହି ବିଭୂତି, ଆଧ୍ୟାତ୍ମିକ ବିଭୂତି ଅତି ବାଲ୍ୟକାଳରୁ ଆଧ୍ୟାତ୍ମିକ ଜୀବନ ପ୍ରତି ଖୁବ ଭାବରେ ସମର୍ପିତ ରହିଥିଲେ। ଅନେକ ଅଧ୍ୟୟନ କରୁଥିଲେ ଛୋଟବେଳୁ, ମହାଭାରତ, ରାମାୟଣ ଏବଂ ଦାଢ଼୍ୟତା ଭକ୍ତି ଭଳି ଏକ ପୁସ୍ତିକା ଅଛି, ଯାହାର ଏକ ରଘୁ ବେହେରା ନାମକ ଚରିତ୍ର ତାଙ୍କୁ ବହୁତ ପ୍ରଭାବିତ କରିଥିଲା, ଯୋଉଥିରେ ନାମ ଜପ ଜରିଆରେ ଈଶ୍ୱର ପ୍ରାପ୍ତି ଏଭଳି ଗୋଟେ ସିଦ୍ଧାନ୍ତ ତାଙ୍କ ଜୀବନରେ ସେ ପୂର୍ଣ୍ଣ ରୂପେ ପାଳନ କରିଥିଲେ। ବାବାଜୀ ମହାରାଜ ବହୁତ ବେଶୀ ପାଠ ପଢିନଥିଲେ, କିନ୍ତୁ 16 ବର୍ଷ ବୟସରେ ସେ କଟକ ସେଟଲମେଣ୍ଟ ଅଫିସରେ ଚାକିରି କରିଥିଲେ ଏବଂ ପରେ ସେ ରାଞ୍ଚି ଚାଲିଯାଇ ସେଠି ମଧ୍ୟ ଗୋଟିଏ ଚାକିରିରେ ଯୋଗଦାନ କରିଥିଲେ। କିନ୍ତୁ 1928ରେ ତାଙ୍କୁ ଯେତେବେଳେ ମାତ୍ର 20 ବର୍ଷ ହେଇଥିଲା, ସେତେବେଳେ ସେ ଚାଲି ଯାଇଥିଲେ ଅଯୋଧ୍ୟା। ଅଯୋଧ୍ୟାରେ ସାଧୁ ମୌନି ବାବା ରାମଶରଣ ଦାସ ମହାରାଜଙ୍କର ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ରାମ ତାରକ ମନ୍ତ୍ରରେ ତାଙ୍କର ଆଧ୍ୟାତ୍ମିକ ସିଦ୍ଧି ଘଟିଥିଲା। କିନ୍ତୁ ସେଇଥିରେ ତାଙ୍କ ଆଧ୍ୟାତ୍ମିକ ପିପାସା ମେଣ୍ଟି ନଥିଲା। 2 ଫେବୃଆରୀ 1945, ଯେତେବେଳେ ତାଙ୍କ ବୟସ 37, ସେତେବେଳେ ସେ ଅଯୋଧ୍ୟା ଛାଡ଼ି ପଣ୍ଡିଚେରୀ ଚାଲି ଯାଇଥିଲେ ମାଙ୍କ ଅନୁମତି କ୍ରମେ ଏବଂ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କୁ ଯୁଗ୍ମ ଦିବ୍ୟ ଅବତାର ଭାବରେ ଗ୍ରହଣ କରି ପୂର୍ଣ୍ଣାଙ୍ଗ ଯୋଗର ଜଣେ ରଥୀ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 1954 ମସିହାରେ ତାଙ୍କରି ଜଣେ ଆଧ୍ୟାତ୍ମିକ ସହଯୋଗୀ ପ୍ରପତ୍ତି ପ୍ରଫେସର କାଙ୍ଗାଳୀ ଚରଣ ପତି, ଯାହାଙ୍କୁ ଆମେ ଶ୍ରଦ୍ଧାରେ ପ୍ରପତ୍ତି ବୋଲି କହୁଛୁ, ତାର 9 ବର୍ଷ ପରେ ସେଠି ଯୋଗଦାନ କରିଥିଲେ ଆଶ୍ରମରେ। ଏବଂ ଏଇ ଦୁଇ ଜଣଙ୍କର ଆସ୍ପୃହା ଚେଷ୍ଟା ପ୍ରାର୍ଥନା ବଳରେ ଓଡ଼ିଶାରେ ଏକ ଆଧ୍ୟାତ୍ମିକ ଆନ୍ଦୋଳନ ତିଆରି ହେଇପାରିଥିଲା, ଯାହା ଆଜି ଆମ ଆଗରେ ପ୍ରସ୍ତୁତ ହେଇ ରହିଛି। ବାବାଜୀ ମହାରାଜ ଲୋକ ସାହିତ୍ୟ ନାମରେ ଏତେ ଲେଖାଲେଖି କରୁଥିଲେ ଶ୍ରୀଅରବିନ୍ଦଙ୍କ ଦର୍ଶନ ଉପରେ, ଯୋଉଟା ଆଜି ତାରିଖରେ ତିନୋଟି କମ୍ପ୍ଲିଟ ୱାର୍କସ ତାଙ୍କର ଭଲ୍ୟୁମରେ ମିଳୁଛି, ବଡ ବଡ ଭଲ୍ୟୁମ, ତିନୋଟି ବହି। ତେଣୁ ସେଭଳି ଜଣେ ମହାନ ସନ୍ଥଙ୍କର, ମହାନ ପ୍ରେରଣା ପୁରୁଷଙ୍କର, ଆଧ୍ୟାତ୍ମିକ ବିଭୂତିଙ୍କର, ଯିଏ ଅନ୍ୟମାନଙ୍କର ଆନନ୍ଦ ପାଇଁ, ଅନ୍ୟମାନଙ୍କର କ୍ରାନ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ତାଙ୍କର ମହାପ୍ରୟାଣ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରୁଛୁ ଏବଂ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛୁ। ଆପଣଙ୍କୁ ବିଦିତ ଅଛି, ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଦିବ୍ୟ ଜୀବନ ଗ୍ରନ୍ଥରେ Delightful Existence, the Problem, the Issue, the Problem ଆଉ ଡିଲାଇଟଫୁଲ ଏକ୍ଜିଷ୍ଟେନ୍ସ, ଦି ସଲ୍ୟୁସନ ନାମରେ ଦୁଇଟି ପ୍ରବନ୍ଧ ଲେଖିଛନ୍ତି। ଆମେ ବିଗତ ତିନି ଚାରୋଟି, ବେଶୀ ହବ ପାଞ୍ଚ ଛଅଟି ଯୋଉ ଆଲୋଚନା ଚକ୍ରରେ ମୁଖ୍ୟତଃ Delight of Existence, the Problem, chapter 11, ସେଟାକୁ ଆଲୋଚନା କରୁଥିଲେ। ଆମେ ଆଲୋଚନାଟିକୁ ଏକ ପ୍ରକାର ସମାପ୍ତ କରିଛନ୍ତି। ଏଥିରେ ଆମେ ଅନେକ କଥା ଶିଖିଛନ୍ତି ଯେ ସଚିଦାନନ୍ଦ ଏଇ ବିଶ୍ୱରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି ଏବଂ ଯାହାକୁ ଆମେ ଡିଲାଇଟ୍ ବୋଲି କହୁଛୁ, ବ୍ଲିସ୍ ବା ଆନନ୍ଦ, ସେଇଟା ପ୍ରକୃତରେ ଆସେ ଆମ ସତ୍ତା ଭିତରୁ, ଆମ ଚିତ୍ ଶକ୍ତି ଭିତରୁ ଏବଂ ଇଏ ଆସେ ଗୋଟେ ଇନଭଲ୍ୟୁସନାରୀ ପ୍ରୋସେସ ମଧ୍ୟରେ ଟୁୱାର୍ଡସ କ୍ରିଏସନ, ଅର୍ଥାତ୍ ବିବର୍ତ୍ତନର କ୍ରମରେ। ଆପଣ ଟିକେ ଟିକେ ଧ୍ୟାନ କଲେ ବୁଝିପାରିବେ ଯେ ପ୍ରଥମେ ପଥର ମାନେ ଥିଲେ, ମାଟି ଥିଲା, ଧାତୁ ଥିଲା, କୌଣସି ପ୍ରାଣର ସମ୍ଭାବନା ନଥିଲା, ବସ୍ତୁ ଗୁଡ଼ିକ ରହିଥିଲା, ସେଠି ଆନନ୍ଦଟି ଅପ୍ରକାଶିତ ହୋଇ ରହିଥିଲା। ଯେତେବେଳେ ପ୍ରାଣ ସ୍ତରକୁ ଆସିଲା ଉଦ୍ଭିଦ ଜୀବନକୁ, ଆନନ୍ଦଟି ସେଠି ବି ସେଇଭଳି ଅସ୍ଫୁଟ, ଅତି ଅସ୍ପଷ୍ଟ ଭାବରେ ଦିଶିଲା। ଗୋଟେ ଗଛ ସତେଜ ଦେଖାଯିବା, ଫୁଲଟିଏ ଫୁଟିବା, ଫଳଟିଏ ଧରିବା, ଏଇଟା ଯଦିଓ ଗୋଟେ ଆନନ୍ଦର ଆଶୀର୍ବାଦ ଭଳି ଲାଗେ, କିନ୍ତୁ ସେଟା ଆନନ୍ଦର ଏକ ପ୍ରକାଶ ନୁହେଁ। ପୁଣି ଯେତେବେଳେ ପ୍ରାଣୀ ସ୍ତରରେ ଆସିଲା, ସେଠି ଆହୁରି ଅଲଗା ପ୍ରକାର ଲକ୍ଷଣ ଗୁଡ଼ିକ ଆନନ୍ଦର ଦେଖାଦେଲା ଏବଂ ଯେତେବେଳେ ମନୁଷ୍ୟ ସ୍ତରକୁ ଆସୁଛି, ସେ ଆନନ୍ଦକୁ ଆମେ ବହୁ ବାଟରେ ବାଧିତ କରିଛନ୍ତି। ଆମର ନାନାଦି ଅହଙ୍କାର, ଅଜ୍ଞାନତା, ବିଭାଜନ, ଆମର ନାନା ପ୍ରକାର ସୀମାବଦ୍ଧତା ଏବଂ ସେଥିରେ ରହିଛି ପ୍ରାଣିକ ଗତିବୃତ୍ତି, ମାନସିକ ଯୋଉ ଇଣ୍ଟରଭେନସନ ଗୁଡ଼ିକ, ପୁଣି ତା ସାଙ୍ଗରେ ରହିଛି ନୈତିକ ଧର୍ମ ଗୁଡ଼ିକର ଜନ୍ମ, ଯୋଉମାନେ ଏ ଦୁଃଖକୁ ବହୁ ମାତ୍ରାରେ ବଢେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଗୋଟେ ଆଲୋଚନା ପଦ୍ଧତିରେ ଏସବୁ ବିଷୟକୁ ସ୍ପର୍ଶ କରିଛନ୍ତି। ତେଣୁ ଏଇ ସୃଷ୍ଟିରେ ଗୋଟେ ଆକୁତି ରହିଛି, its urge to extend delight to creation. ଆନନ୍ଦକୁ ପ୍ରକାଶିତ କରିବାରେ, ଆନନ୍ଦ ମଧ୍ୟକୁ ଯାତ୍ରା କରିବାରେ, ଆନନ୍ଦ ଆଡକୁ ବଢିଯିବାରେ ଏଇ ସୃଷ୍ଟିର ଗୋଟିଏ ଆକୁତି ରହିଛି। ହେଲେ ଏଇ ସୃଷ୍ଟି ଯେତେବେଳେ ରୂପ ନେଲା, ଯେତେବେଳେ ଏଇ ସୃଷ୍ଟି ଏଇ ଜଗତରେ ଆଉ ଗୋଟେ ପ୍ରକାରର ରୂପାୟନ କରିଛି, ଅଭିବ୍ୟକ୍ତି କରିଛି, ସେ ସବୁର ମୂଳ କାରଣ ହେଲା ଯେ ଆମେ ଆନନ୍ଦର ଅନୁଭୂତି ମଧ୍ୟକୁ ଯିବାକୁ ଚାହୁଁଛୁ। ଆମେ ମଣିଷମାନେ କିନ୍ତୁ ବିଶ୍ୱର ଲକ୍ଷ୍ୟ, କନସିୟସ୍ ଫୋର୍ସର ଲକ୍ଷ୍ୟ, ବ୍ରହ୍ମଙ୍କର ଲକ୍ଷ୍ୟ, ସଚିଦାନନ୍ଦଙ୍କର ଲକ୍ଷ୍ୟ ଆନନ୍ଦକୁ ସିନା ଅଭିବ୍ୟକ୍ତ କରିବା, କିନ୍ତୁ ମଣିଷ ଆନନ୍ଦ ବ୍ୟତିରେକେ ପେନ୍ଟାକୁ ବେଶୀ ଗ୍ରହଣ କରିଛି। କାହିଁକି ନା ତାର ଇଗ୍ନୋରେନ୍ସ ରହିଛି, ତାର ଡିଭାଇଡେଡ ନେଚର ରହିଛି। ଆଉ ମଣିଷ ଯୋଉ ସୁଖ ବୋଲି ଯାହାକୁ ଜାଣିଛି ସେଟା ଟ୍ରାନଜିଏଣ୍ଟ, ଅତି ଅସ୍ଥାୟୀ, ସ୍ଥାୟୀ ନୁହେଁ। କିନ୍ତୁ ଡିଲାଇଟ୍ ଯୋଉଟା ଆମେ କହୁଛୁ, ଯୋଉଟା ଆନନ୍ଦ କହୁଛୁ, ସେ ତ ଏଭରଲାଷ୍ଟିଂ, ସେ ତ ଶାଶ୍ୱତ, ସେ ତ ଚିର ପ୍ରବାହିତ, ଚିର ଶାଶ୍ୱତ। କିନ୍ତୁ ଚିର ଶାଶ୍ୱତ ଆନନ୍ଦଟି ଆମ ଜୀବନକୁ ଆସେ ନାହିଁ। ଆମ ଜୀବନକୁ ଯୋଉ ହ୍ୟାପିନେସ୍ ଗୁଡ଼ିକ ଆସେ ସେଟା ପ୍ରାୟତଃ ଟ୍ରାନଜିଏଣ୍ଟ। ସେଇଭଳି ଯଦି ଆମେ ଚେତନାର ପରିବର୍ଦ୍ଧନ କରୁ, ଚେତନାକୁ ବିସ୍ତାରିତ କରୁ, ଗଭୀର କରୁ, ଚେତନାର ବିସ୍ତାର ପାଇଁ ଆମେ ଏଠାରେ ରହିଛନ୍ତି, ତାହେଲେ ଯୋଉଟା ଗୋପନୀୟ ହେଇକି ରହିଛି, ଗୋପନ ହେଇକି ରହିଛି, ଇନଭଲଭ ହେଇକି ରହିଛି, ଯୋଉ ଡିଲାଇଟ୍, ଯୋଉ ଆନନ୍ଦଟି କଣ ହେଇକି ରହିଛି, ଏକାଥରେ ଆବଜର୍ଭ, ଗୋଟେ ପ୍ରକାରର ମଗ୍ନ ହେଇକି ରହିଛି, ନିମଗ୍ନ ହେଇକି ରହିଛି, ଅନ୍ତର୍ନିହିତ ହେଇକି ରହିଛି, ସେଇ ଆନନ୍ଦଟିକୁ ଆମେ ପ୍ରାପ୍ତ କରିପାରିବା। Delight that is there in our being by elevating our consciousness. ଆମ ଚେତନାକୁ ଯଦି ଆମେ ଆଗକୁ ନେଇପାରିବା, ତାହେଲେ ହୁଏତ ଆମେ ଆନନ୍ଦର ସେଇ ଅନୁଭବଟି ଭିତରେ ପହଞ୍ଚି ପାରିବା। ଆମେ ସେଇ କଥାଟିକୁ ପଢିଛୁ, ଭଗବତ ଗୀତା ବି ସେଇ କଥା କହୁଛନ୍ତି ଯେ ନାଦତ୍ତେ କସ୍ୟଚିତ୍ ପାପಂ ନ ଚୈବಂ ସୁକୃତଂ ବିଭୁ ଅଜ୍ଞାନେନ ଆବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଅଜ୍ଞାନତାରେ ଥିବ, ଅହଂ ଦ୍ୱାରା ପରିଚାଳିତ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ମୁହ୍ୟମାନ ହେଇ ରହିଥିବ। ତେଣୁ ତାକୁ ସିଏ ଦ୍ୱୈତ ଭାବରୁ ମୁକ୍ତ ହୋଇପାରିବନି କି ଈଶ୍ୱରଙ୍କର ଯୋଉ ଲକ୍ଷ୍ୟ ରହିଛି ତାକୁ ବି ସେ ପୂରଣ କରିପାରିବ ନାହିଁ। ଏଇଭଳି ଭାବରେ ମଣିଷର ଚେତନାର ଯଦି କଥା ଆସେ, ତାହେଲେ ଛାନ୍ଦୋଗ୍ୟ ଉପନିଷଦ ତାଙ୍କର ସୂତ୍ରରେ କହୁଛନ୍ତି, ଯୋ ବେଇ ଭୂମା ତତ ସୁଖମ। ଯିଏ ଭୂମା, ଯିଏ ବିରାଟ ହେଇଯାଏ, ଯିଏ ବ୍ୟକ୍ତ ହେଇଯାଏ, ସେଇଟା ହିଁ ସୁଖ। ନ ଅଳ୍ପେ ସୁଖମସ୍ତି, ଅଳ୍ପରେ କୋଉଠି ସୁଖ ନାହିଁ, ସୀମାରେ କୋଉଠି ସୁଖ ନାହିଁ। ଅସୀମ ଅନନ୍ତ ଭୂମା ହିଁ କେବଳ ପରମ ସୁଖ। ଭୂମେଇବ ସୁଖମ, ଭୂମେଇବ ସୁଖମ। ଯଦି ଆମେ ବିରାଟ ହେଇପାରିବା, ଅନନ୍ତ ହେଇପାରିବା, ଅସୀମ ହେଇପାରିବା, ତେବେ ପରମାନନ୍ଦ ଲାଭ କରିପାରିବା। ତ ଆନନ୍ଦ କୋଉମାନଙ୍କ ପାଇଁ ଆସିବ? ଋଗ୍ବେଦ ତ ଆଉ ଗୋଟେ କଥା କହିଥିଲେ, ମଧୁ ବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବ ମର୍ଦ୍ଦିନ ସନ୍ତୋଷଧି। ଯେ ଯଦି ଜଣେ ମଣିଷ ଏଇ ବିରାଟ ଚେତନାର ମାର୍ଗରେ, ସତ୍ୟ ଚେତନାର ମାର୍ଗରେ ଜୀବନ ଯାପନ କରେ, ତାହେଲେ ତା ପାଇଁ ମଧୁ ବାତାରୁତାୟତେ, ବାୟୁ ମଧୁମୟ ହୁଅନ୍ତି। ଆଉ ମଧୁ କ୍ଷରନ୍ତି ସିନ୍ଧବ। ସିନ୍ଧବ କହିଲେ ଆମେ ଯଦିଓ ସିନ୍ଧୁ କହିଲେ ସମୁଦ୍ର ବୁଝୁଛୁ, କିନ୍ତୁ ଏଠି ବୁଝିବା ନଦୀ, ନଦୀମାନେ ମଧୁର ଜଳ ବହନ କରନ୍ତି। ତେଣୁ ପବନ ମଧୁର, ନଦୀ ମଧୁର, ଆଉ କିଏ ନା ମର୍ଦ୍ଧିନ ସଂଶୋଷଧି, ବନସ୍ପତି ମାନେ ବି ଆନନ୍ଦ ଦିଅନ୍ତି। ତେଣୁ ସେଭଳି ବ୍ୟକ୍ତି ପାଇଁ ସବୁଆଡେ କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ସାବିତ୍ରୀ ମହାକାବ୍ୟର Book 2, Canto 4, page 139ରେ କହୁଛନ୍ତି, "The world's senseless beauty mirrors God's delight." Senseless beauty କହିଲେ ଏପରି ଗୋଟେ ସୌନ୍ଦର୍ଯ୍ୟ ଅଛି ଜଗତର ଯୋଉଟା ବୋଧହୀନ, ତାକୁ କେହି ନିଜର ବୋଧଟିକୁ କେତେବେଳେ ଦେବେ? ଯଦି ଆପଣ ବିରାଟ ହେବେ, ବିରାଟ ଚେତନାର ମଣିଷ ହେବେ। ଆଉ ସେଇଟା ହଉଛି ମିରର୍ସ ଗଡ୍ସ ଡିଲାଇଟ୍, ଭଗବାନଙ୍କର ଆନନ୍ଦର ସେଇଟା ହଉଛି ପ୍ରତିଚ୍ଛବି। ପୃଥିବୀର ଯୋଉ ସୌନ୍ଦର୍ଯ୍ୟ ରହିଛି, ସେଟାକୁ ଆମେ ଯଦିଓ ତାକୁ ସେନ୍ସ କରିନାହାନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ପୃଥିବୀ ପାଖରେ ବିପୁଳ ସୌନ୍ଦର୍ଯ୍ୟ ରହିଛି ଏବଂ ସେଇ ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ଆନନ୍ଦର ଅଭିବ୍ୟକ୍ତି, ଆନନ୍ଦର ପ୍ରତିଚ୍ଛବି। That rapturous smile is secret everywhere. ସତେ ଗୋଟେ ଶରତର ହସ, ଶରତ କହିଲେ ସ୍ନିଗ୍ଧ, ଏକ ସ୍ନିଗ୍ଧ ହସଟିଏ ସବୁଆଡେ ଲୁଚି ରହିଛି ସାରା ପୃଥିବୀରେ, ସାରା ଜଗତରେ, ସାରା ବିଶ୍ୱରେ। It flows in the wind's breath, ଯୋଉଟା ଆମେ ଏବେ ପଢୁଥିଲେ, ମଧୁବାତାରୁତାୟତେ, ପବନର ନିଶ୍ୱାସରେ ସେଇ ଆନନ୍ଦ ରହିଛି। ଇନ୍ the trees ସେପ୍ସ, ବୃକ୍ଷମାନଙ୍କର ରସ ମାନଙ୍କରେ, କୋଉଟା ମିଠା, କୋଉଟା ପିତା, କୋଉଟା କଷା, କୋଉଟା କେତେ ସୁନ୍ଦର ବାସ୍ନାର, ଏସବୁ ବୃକ୍ଷମାନଙ୍କର ରସ, ସେ ବି ଆନନ୍ଦ। Its hued magnificence blooms in leaves and flowers. ଏ ବର୍ଣ୍ଣ ବିଭା, ଏ ବୈଭବ, ଏ ସବୁ କିଛି ପତ୍ରରେ, ଫୁଲରେ ପ୍ରସ୍ଫୁଟିତ ହଉଛି। କାରଣ ଫୁଲ ଆଉ ପତ୍ର ଆଉ ଫଳ ଏସବୁ ଗୁଡ଼ିକ ସୌନ୍ଦର୍ଯ୍ୟର ଏକ ଅଭିବ୍ୟକ୍ତି, ଆନନ୍ଦର ଏକ ଅଭିବ୍ୟକ୍ତି। ତେଣୁ ଯେତେବେଳେ ମଣିଷ ସେଇ ସୌନ୍ଦର୍ଯ୍ୟର, ସେଇ ସତ୍ୟର, ସେଇ ବିପୁଳ ବୈଭବର ଏବଂ ଏଇ ଆନନ୍ଦର ସନ୍ଧାନ ପାଇଯାଏ, ସେ ମଣିଷ ଏକ ନୂତନ ମଣିଷରେ ପରିଣତ ହୁଏ। ଆମେ ସେଇ ମଣିଷକୁ ବା ସେଇ ଜୀବନଟିକୁ ସୁନ୍ଦର ଜୀବନ କହୁଛୁ, ଦିବ୍ୟ ଜୀବନ କହୁଛୁ। ଏବଂ ଯିଏ ସୁନ୍ଦରତାର ସନ୍ଧାନ କରିପାରେ, ଯିଏ ସୁନ୍ଦରତାକୁ ଦେଖିପାରେ ଜୀବନର ବି ଆଉ ବିଶ୍ୱର ବି, ସେଭଳି ବିରଳ ମଣିଷର ଯେଉଁ ବର୍ଣ୍ଣନା ଆମ ଶାସ୍ତ୍ରମାନେ କରିଛନ୍ତି, ତାକୁ ମଧୁରାଷ୍ଟକ ମନ୍ତ୍ରରେ ଆପଣ ପଢିଛନ୍ତି। ଅଧରଂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସ୍ତଂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ। ସବୁ କଥା ତା ପାଇଁ ସୁନ୍ଦର। ତେଣୁ ସୁନ୍ଦରତା ସହିତ ଆନନ୍ଦର ଏଇ ଯୋଉ ସମ୍ବନ୍ଧଟିକୁ ଆମେ ଯଦି କେବେ ଯୋଡ଼ି ଦେଇପାରିବା, ତାହେଲେ କେବଳ ଗୋଟିଏ ମାର୍ଗରେ, ଚେତନା ଜରିଆରେ। ସୁନ୍ଦରତା ସହିତ ଆନନ୍ଦର ଏଇ ସମ୍ପର୍କକୁ ଯୋଡ଼ିବାର ସାମର୍ଥ୍ୟ କେବଳ ଏକ ବୃହତ ଚେତନାର ରହିଛି। ଏହି କଥାଟିକୁ ସମାଧାନ ରୂପରେ ପ୍ରଭୁ ଶ୍ରୀଅରବିନ୍ଦ ଆଣିଛନ୍ତି। ଆମେ ସେଇ ସମ୍ପର୍କରେ ଅଧ୍ୟୟନ ମଧ୍ୟକୁ ପ୍ରବେଶ କରୁଛୁ ଯେ ସେ କହୁଛନ୍ତି, Here he focuses on the solution to the problem of why we do not experience delight categorically. ଆମେ କାହିଁକି ଆନନ୍ଦଟିକୁ ନିର୍ଦ୍ଦିଷ୍ଟ ଭାବରେ ଅନୁଭବ କରିପାରନ୍ତି ନାହିଁ? କୋଉଠି ସମସ୍ୟା ରହିଛି? He then traces how it gradually emerges through transitions of consciousness in the course of evolution. କାରଣ ଏଇ ଯୋଉ ବିବର୍ତ୍ତନ ଚାଲିଛି, ଏଇ ବିବର୍ତ୍ତନରେ ଆମକୁ ଅଂଶଗ୍ରହଣ କରିବାକୁ କୁହାଯାଇଛି। କଣ ଏଇଟା ଗୋଟେ ଚାକିରି ନା ଏଇଟା ଗୋଟେ କାମ? ବିବର୍ତ୍ତନରେ ଅଂଶଗ୍ରହଣ କରିବା ଅର୍ଥ ଚେତନାର ବିବର୍ତ୍ତନ କରିବା, ଏବଂ ଚେତନାର ଯେତେବେଳେ ଆପଣ ବିବର୍ତ୍ତନ କରିବେ, ତାହେଲେ ଆମେ ଯୋଉ ଚେତନାର ଗୋଟେ ପାହାଚରେ ଅଟକି ଯାଇଥିଲୁ, ଆଉ ଗୋଟେ ଉତ୍ତରଣ ବଳରେ ଆଉ ଗୋଟେ ପାହାଚକୁ ଯିବା ଫଳରେ ଚେତନାର ଆମେ ସମସ୍ତେ ଆନନ୍ଦଟିକୁ ପାଉ, ଆନନ୍ଦ ଅଭିମୁଖୀ ଜୀବନଟିଏ ବଞ୍ଚୁ। ତେଣୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥାଟି, ଆମ ସର୍ଫେସ୍ ଲାଇଫରେ, ଆମ ନୀତିଦିନିଆ ଜୀବନରେ ସୁଖଟି କମ ଦିଶୁଛି, ଦୁଃଖଟା ବେଶୀ ବାରି ହେଇ ପଡୁଛି। କିଏ କାହାକୁ ଅପମାନ କଲାଣି, କିଏ କାହାକୁ ଈର୍ଷା କଲାଣି, କିଏ କାହା ବିରୁଦ୍ଧରେ କାମ କଲାଣି, କିଏ କାହାକୁ ଗାଳି କଲାଣି, କିଏ କାହାର କ୍ଷତି କଲାଣି। ତେଣୁ ଆମ ଜଗତ ଏଇଭଳି ବିଦ୍ୱେଷ, ଘୃଣା, ଅସହିଷ୍ଣୁତା, ଯୁଦ୍ଧ, ସଂଘର୍ଷ ଭିତରେ ଭରି ରହିଛି। କିଏ କାହାକୁ ଠକୁଛି, କିଏ କାହାକୁ କିଭଳି ଭାବରେ ବ୍ୟବହାର କରୁଛି, ଏସବୁ ଗୁଡ଼ିକ ଆମ ପାଇଁ ଭାରି ଜଟିଳ ହେଇପଡୁଛି ଏବଂ ଆମେ ଗୋଟେ ଫିକ୍ସଡ ମେଣ୍ଟାଲ ଆଇଡିଆ ଭିତରେ ବଞ୍ଚିଛୁ। ଆଉ ସେଇ ଯୋଉ ଫିକ୍ସଡ ମେଣ୍ଟାଲ ଆଇଡିଆ, ସେଇଟା ହିଁ ଆମ ଦୁଃଖର ମହାକାରଣ। କାରଣ ଆମେ ଗୋଟେ ସୀମାବଦ୍ଧତା ଭିତରେ ବଞ୍ଚିଛୁ ଆଉ ଆମ ପାଖରେ ଗୋଟେ କିଛି ମଣିଷ ଭଳିଆ ଗୋଟେ ଗାଇଡଲାଇନ ଅଛି, ଆମେ ସେଇ ମଣିଷଟାକୁ ବେଶୀ ସ୍ୱୀକାର କରୁଛୁ। ଆକ୍ଚୁଆଲି ମଣିଷଟା ତା ଧର୍ମ, ତା ନୈତିକତା, ସିଏ ଯାହା ବୁଝିଛି, ଏଇଟା ଠିକ, ଏଇଟା ଭୁଲ, ଏଇଟା ସତ୍ୟ, ଏଇଟା ମିଥ୍ୟା, ଏଇଭଳି ଗୋଟେ ଅବସ୍ଥା ଭିତରେ ତ ମଣିଷର ଜୀବନ। ମଣିଷ ସବୁବେଳେ ଏଇ ମଣିଷତାଟିକୁ ଅତିକ୍ରମ କରିବା ତା ପାଇଁ ଭାରି ଜଟିଳ ହେଇପଡୁଛି ଏବଂ ଗୋଟେ ମଣିଷ ଭାବରେ ସେ ଯୋଉ କଥାଟିକୁ ସତ ବୋଲି ମନେ କରିଛି, ସେଇ କଥାଟିକୁ ଛାଡିବା ପାଇଁ ଆଉ ରାଜି ନାହିଁ। ଏଇ ହଉଛି ତାର ମୂଳ ସଙ୍କଟ। ତେଣୁ ଏ ସମ୍ପର୍କରେ ଯେତେବେଳେ ସାରା ପୃଥିବୀର ଯୋଉ ବିରାଟ ବିରାଟ ସାହିତ୍ୟ ରହିଛି ବା ବହୁତ ବଡ ଗବେଷକ ମାନେ ଅଛନ୍ତି, ମନୀଷୀ ମାନେ ଅଛନ୍ତି, ଚିନ୍ତାଶୀଳ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କୁ ପଢୁ, ତାହେଲେ ଆମେ ଆମ ଚେତନାଟିକୁ କିଭଳି ବଡ କରିଦେଇ ପାରିବା ନା ଯଦି ଆମ ପାଖରେ ଗୋଟେ ସ୍ପିରିଚୁଆଲିଟି ଭଳି ଗୋଟେ କନସେପ୍ଟ, ଆଧ୍ୟାତ୍ମିକତା ଭଳି ଗୋଟେ କନସେପ୍ଟର ଜନ୍ମ ହବ। ହେଲେ ଏଇ ଆଧ୍ୟାତ୍ମିକତା ଏପରି ଗୋଟେ କଣ, ଯୋଉଥିପାଇଁ ଆଜି ହଜାର ହଜାର ବର୍ଷ ହେଲା ଆଧ୍ୟାତ୍ମିକ ବିଭୂତି ମାନେ, ଦାର୍ଶନିକ ମାନେ, ମନୀଷୀ ମାନେ ଦଳେ ଲୋକଙ୍କୁ ପାଠ ପଢଉଛନ୍ତି ଯେ ତମେ ସବୁ ଆଧ୍ୟାତ୍ମିକ ହେଇଯାଅ, କିନ୍ତୁ ସେମାନେ ତାକୁ ଶୁଣୁନାହାନ୍ତି। ବହୁତ କମ ଲୋକ ତାକୁ ଶୁଣି ପାରୁଛନ୍ତି। 800 କୋଟି ଜନସଂଖ୍ୟାରେ ଆଜି ତାରିଖରେ 8 କୋଟି ଆଧ୍ୟାତ୍ମିକ ମଣିଷ ପାଇବା ମଧ୍ୟ ବିରଳ। କାହିଁକି ନା ମଣିଷ ମଣିଷକୁ କେବେ ନିଜକୁ ଗୋଟେ ଅଧ୍ୟାତ୍ମ ସତ୍ୟରେ ଦୀକ୍ଷିତ କରୁନାହିଁ, ଅଧ୍ୟାତ୍ମ ସତ୍ୟଟିକୁ ଗ୍ରହଣ କରୁନାହିଁ। ଏଇ ସମ୍ପର୍କରେ ଜଣେ ଟେଲହାଟ ଚାଡିନ ନାମକ ଜଣେ ଲୋକ ଥିଲେ। ସିଏ କହିଲେ ଯେ ଆମେ ସବୁ ଭାବୁଛୁ ଆମେ ସବୁ ମଣିଷ, ଆମେ ଆଧ୍ୟାତ୍ମିକ ଅନୁଭୂତି ଆଡକୁ ଯାଉଛୁ, କିନ୍ତୁ କଥାଟି କଣ? ପ୍ରକୃତ କଥା ହେଲା ଆମେ ଆଧ୍ୟାତ୍ମିକ ସତ୍ତା, କିନ୍ତୁ ଆମେ ମନୁଷ୍ୟର ଅନୁଭୂତି ଗୁଡ଼ିକ ପାଉଛୁ। ତାଙ୍କର ମୂଳ ଲେଖାଟିକୁ ମୁଁ ଇଂରାଜୀରେ କହୁଛି। We are not human beings having a spiritual experience. ଆମେ ମଣିଷ ନୁହେଁ ଯେ ଆମର ଗୋଟେ ଆଧ୍ୟାତ୍ମିକ ଅନୁଭୂତି ହବ, କିନ୍ତୁ ଆମେ କଣ? We are spiritual beings. ଆମେ ଆଧ୍ୟାତ୍ମିକ ସତ୍ତା having a human experience. ଆମର ମଣିଷ ଅନୁଭୂତି ଗୁଡ଼ିକ ହେଉଛି।
ହେଲେ ଏଇ କଥାଟିକୁ ବୁଝିବା ଏତେ ସହଜ ନୁହେଁ। ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ମଣିଷର ସର୍ଫେସକୁ, ତାର ନୀତିଦିନିଆ ଜୀବନକୁ ଆନନ୍ଦଟାକୁ ଆଣିବା, ନୀତିଦିନିଆ ଜୀବନରେ କେବଳ ଦୁଃଖ ପୀଡ଼ା ଗୁଡ଼ିକ ରହିଛି। ଶ୍ରୀଅରବିନ୍ଦ କହୁଛନ୍ତି ଯେ delight the being intended in creation in the manifestation is a more dynamic delight than its static form of the unmanifest. ତାହେଲେ ଆନନ୍ଦ ସେ ପୁଣି ସତ୍ତାରେ ରହିଛି। ସେଇ ଆନନ୍ଦର ସତ୍ତାଟି ଏଇ ସୃଷ୍ଟି ମଧ୍ୟରେ ଅଭିବ୍ୟକ୍ତ ହବ ବୋଲି ଅପେକ୍ଷା କରୁଛି। ଆଉ ଏଇ ଯୋଉ ଅଭିବ୍ୟକ୍ତିଟି is a more dynamic delight than its static form of the unmanifest. ଯେତେବେଳେ ସେଟା ଅପ୍ରକାଶିତ ହେଇକି ରହିଥାଏ, ସେଇଟା ଆନନ୍ଦର ତ ରୂପ ନେଇପାରେ ନାହିଁ, କିନ୍ତୁ ଯଦି ସେଟା ପ୍ରକାଶିତ ହୁଏ ତାହେଲେ ଏଇଟା ଗୋଟେ ଗତିଶୀଳ ଆନନ୍ଦରେ ପରିଣତ ହେଇଥାଏ। ତେଣୁ ଆଉ ଥରେ ଆପଣଙ୍କୁ ମନେ ପକେଇ ଦଉଛି, ଡିଲାଇଟ୍ ଆନନ୍ଦଟି ସାଧାରଣତଃ ଏଇଟା ନିମଗ୍ନ ହେଇକି ରହିବ, ଏଇଟା ଏକଦମ ସାମ୍ନାକୁ ସାଙ୍ଗେ ସାଙ୍ଗେ ଆସିଯିବନି, ଏଇଟା ହିଡେନ୍ ହେଇକି ରହିବ, ଗୋପନୀୟ ହେଇକି ରହିବ। କିନ୍ତୁ ପୁଣି ଥରେ ଏଗୁଡ଼ିକ ସବୁ ରିଏମର୍ଜ ହବ, ଆଉ ଥରେ ପୁନର୍ ଅଭ୍ୟୁତ୍ଥାନ ହବ ବା ପୁନର୍ ଉଦୟ ହବ ତାର। କୋଉଠି ହବ ନା in infinite variety through various stages or transitions of evolution. ଏଇ ବିବର୍ତ୍ତନ କ୍ରମରେ ଭିନ୍ନ ଭୂମିରେ ଭିନ୍ନ ସ୍ଥିତିରେ ଏଗୁଡ଼ିକ ସବୁ ଆସନ୍ତି। ଇନ୍ ଏସେନ୍ସ, ମୌଳିକତଃ, in an upward movement from matter to animated life to mind to spirit. ଆମର ଏ ଯାତ୍ରା କୋଉଠୁ ନା ଆମେ ଗୋଟେ ଜଡ଼ରୁ ଯାତ୍ରା କରିଛୁ, ଯାଇଛୁ କୋଉଠିକି? ଆନିମେଟେଡ ଲାଇଫକୁ, ପ୍ରାଣିକ ଜୀବନ ଭିତରକୁ। ପୁଣି ସେଇଠୁ କୋଉଠିକି ଯାଉଛୁ ନା ମାଇଣ୍ଡ ଟୁ ସ୍ପିରିଟ, ମନ ଦେଇକି ଆମେ ଆତ୍ମା ଆଡକୁ ଯାଉଛୁ, ଯୋଉଟାକୁ ଆମେ ଆଧ୍ୟାତ୍ମିକ ଜୀବନ ବୋଲି କହୁଛୁ ବା ଦିବ୍ୟ ଜୀବନ ବୋଲି କହୁଛୁ। ତାହେଲେ ଏଇ ଯୋଉ ଅଭ୍ୟୁଦୟ ହବ ଆନନ୍ଦର, ଆନନ୍ଦ ଆଡକୁ ବିବର୍ତ୍ତନର ଏଇ ଯୋଉ ଯାତ୍ରା, ବିଶ୍ୱର ଏଇ ଯୋଉ ଯାତ୍ରା, ସେଇଟା emergence of this full variable dynamic delight in our own lives by elevating our consciousness, direct କୁହାଗଲା। ଯେଉଁମାନେ ଚେତନାରେ କ୍ଷୁଦ୍ର ହେଇକି ରହିଛନ୍ତି ସେମାନେ ଦୁଃଖ ଭୋଗିବାଟି ଥୟ, ଅର୍ଥାତ୍ ନିଶ୍ଚିତ। କିନ୍ତୁ ଯେଉଁମାନେ ବିବର୍ତ୍ତନ କ୍ରମରେ ଅଂଶଗ୍ରହଣ କରୁଛନ୍ତି, ତପସ୍ୟା କରୁଛନ୍ତି, ମାଙ୍କୁ ଧାରଣ କରିଛନ୍ତି, ମାଙ୍କ ଚେତନାରେ ବଞ୍ଚୁଛନ୍ତି, ତ ସେମାନଙ୍କ ପାଇଁ ଏଇ ଏମର୍ଜେନ୍ସଟି, ଏଇ ଯୋଉ ଅଭ୍ୟୁଦୟଟି ହବ ଆନନ୍ଦର, ସେଇଟା ନିହାତି ପକ୍ଷରେ full variable and dynamic delight. ତାହେଲେ ଏଇ ସ୍ଥିତିରେ ଆମେ ଦେଖୁଛୁ it is a three prolonged movement. A prolonged moment ବୋଲି ପ୍ରଭୁ କହୁଛନ୍ତି, କାହିଁକି ନା ଏଥିରେ ବହୁତ ସମୟ ଲାଗେ, ସମୟ ସାପେକ୍ଷ। ସେଥିପାଇଁ ହଜାର ହଜାର ବର୍ଷ ହେଲା ମଣିଷ ଏପର୍ଯ୍ୟନ୍ତ ସେଇ ସତ୍ୟ ଶିବ ସୁନ୍ଦରର ସନ୍ଧାନ କରିପାରି ନାହିଁ। ସତ୍ୟ ଶିବ ସୁନ୍ଦରର ସନ୍ଧାନ କରିବାରେ ମଣିଷ ସମୟ ତ ଦଉଛି, ଚେଷ୍ଟା ବି କରୁଛି, କିନ୍ତୁ ସେଥିରେ ତିନୋଟି ମୋମେଣ୍ଟର କଥା ଯୋଉ କୁହାଯାଇଛି ତାକୁ 1 2 3 କରିକି ମୁଁ ଆପଣଙ୍କ ଆଗରେ ରଖୁଛି। ଗୋଟେ ହେଲା ଇନୱାର୍ଡ, ଅନ୍ତର୍ମୁଖୀ ଅବସ୍ଥା। ଆଉ ଏଇ ଅନ୍ତର୍ମୁଖୀନତାରେ ପୃଥିବୀରେ କେତେ ଜଣ ଲୋକ ଅଛନ୍ତି? ଯଦି ଆପଣ ସେ ଦୃଷ୍ଟିରୁ ଦେଖିବେ, ଅନ୍ତର୍ମୁଖୀନତାରେ ଆମେ କେତେ ଜଣ ଅଛୁ? ଆଉ ଅନ୍ୟ କିଏ କାହାକୁ ସାର୍ଟିଫିକେଟ ଦେବା ଦରକାର ନାହିଁ। ଆମେ ଜାଣିଛୁ ଆମର ଅନ୍ତର୍ମୁଖୀନତାଟା ବାସ୍ତବରେ କ'ଣ, ଆମେ କେତେ ଦୂର ବାହ୍ୟ ଜୀବନ ଭିତରେ ବଞ୍ଚୁ ଆଉ କେତେ ଆମର ଏଇ ଆଧ୍ୟାତ୍ମିକ ଜୀବନଟିକୁ ବା ଆମେ ଗୋଟିଏ ସତ୍ୟଶୀଳ ଜୀବନଟିକୁ ବା ଆମର ଅନ୍ତର୍ମୁଖୀନତାଟିକୁ ଗ୍ରହଣ କରିଛୁ। ତାପରେ ଅନ୍ତର୍ମୁଖୀନତା ପରେ ଅନ୍ୟଟି ଆସୁଛି opening our mind upward to its highest spiritual dimensions. Opening our mind upward to its highest spiritual dimensions. ଆମ ପୃଥିବୀର କେତେ ଜଣଙ୍କର ମନ ଅପୱାର୍ଡ, ବର୍ଟ୍ରାଣ୍ଡ ରସେଲଙ୍କ ଭଳି କି ରବୀନ୍ଦ୍ରନାଥଙ୍କ ଭଳି କି ସ୍ୱାମୀ ବିବେକାନନ୍ଦଙ୍କ ଭଳି କି ଆବ୍ରାହମ ଲିଙ୍କନଙ୍କ ଭଳି, କୋଉମାନେ ମନକୁ ଉର୍ଦ୍ଧ୍ୱକୁ ନଉଛନ୍ତି? ଅଧିକାଂଶ ମଣିଷଙ୍କର ଜୀବନ କେବଳ ବାହ୍ୟ ଅଭିମୁଖୀ ନୁହେଁ, ଅଧିକାଂଶ ମଣିଷଙ୍କର ଜୀବନ ହଉଛି ନିମ୍ନ ଅଭିମୁଖୀ। କିଏ ମତେ କଣ କହିଲା, କିଏ ମତେ କଣ ଭାବିଲା, କିଏ କଣ କରୁଛି, କିଏ କଣ କହିଲା ମାନେ କରୁଛି, ଏଇ କାମରେ ଆମ ମନଟା ଇନଭେଷ୍ଟେଡ ହେଇଯାଇଛି। ଆଉ ଏଇଟା ଦେଖିବେ ସେ ଘର ଘରର କାହାଣୀ, ଯେ ସେଗୁଡ଼ିକ ନ ହେଇଥାନ୍ତା ଏତେ ସିରିଅଲ, ଏତେ ଉପନ୍ୟାସ, ଏତେ ଗଳ୍ପ, ଏତେ ସିନେମା, ଏ ଯୋଉ ଆଜି ଦୁନିଆରେ କେତେ କଣ OTT series, web series, କଣ କଣ ନାହିଁ, ଏ ସବୁ ଗୁଡ଼ିକ କେମିତି ସମ୍ଭବ ହଉଛି? ଏଇଥିପାଇଁ ଯେ ମଣିଷ ପାଖରେ ଗୋଟେ ବଡ ଦୁର୍ବଳତା ରହିଛି, ସିଏ ତାର ମନଟିକୁ ଉର୍ଦ୍ଧ୍ୱମୁଖୀ କରିପାରେ ନାହିଁ ଏତେ ସହଜରେ। କିନ୍ତୁ ଉର୍ଦ୍ଧ୍ୱମୁଖ ନ କଲା ଯାଏ ତ ଆନନ୍ଦର କିଛି ପ୍ରଶ୍ନ ଉଠୁନାହିଁ। ତେଣୁ ଆନନ୍ଦଟାକୁ ଆପଣ କେମିତି ଆଣିବେ? ତାହେଲେ ଆମେ ଦେଖିବା ତୃତୀୟ କଥାଟି କଣ। ସ୍ପିରିଚୁଆଲ, ହାଏଷ୍ଟ ସ୍ପିରିଚୁଆଲ ଡାଇମେନସନକୁ ଆପଣଙ୍କ ମନଟିକୁ ନେବେ। ହାଏଷ୍ଟ ସ୍ପିରିଚୁଆଲ ଡାଇମେନସନ ଆପଣ ତାକୁ କଣ ବୁଝିଛନ୍ତି ମୁଁ କହିପାରିବି ନାହିଁ। ଉଚ୍ଚତମ ଆଧ୍ୟାତ୍ମିକ ପ୍ରସ୍ଥ, ସେଇ ଦିଗକୁ ଯିବା। And taking to a state of our utter calm and detachment. ଆମେ ଗୋଟେ ଅଟର କାମ୍ ଆଉ ଡିଟାଚମେଣ୍ଟର ଭୂମିକୁ ଯିବା, ଯୋଉଟା ଭଗବତ ଗୀତା ଯୋଉ ରୂପରେ କହିଛନ୍ତି, ସମତା ମଧ୍ୟକୁ, ପ୍ରଶାନ୍ତି ମଧ୍ୟକୁ, ଯୋଉଠି ଶାନ୍ତ ରହିବା, ଅଶାନ୍ତି ଭିତରକୁ ଯିବା ନାହିଁ କି ଅଶାନ୍ତିକୁ ପାଳିବା ନାହିଁ। କିନ୍ତୁ କଣ ହୁଏ, ଆମେ ଯେତେ ଯାହା କଲେ ମଧ୍ୟ ଅଶାନ୍ତି ଗୁଡାକ ଠେଲି ଆସେ, କାହିଁକି ନା ଆମ ମନ ଭିତରେ ସବୁ ନାନା ପ୍ରକାର ବିରାଗ ରହିଛି, ନାନା ପ୍ରକାର କୁମନ୍ତ୍ରଣା ରହିଛି, ସେ XYZ ପ୍ରତି ଘୃଣା ରହିଛି। ସେଥିପାଇଁ ଆମେ ପ୍ରକୃତରେ ଗୋଟେ ଅଟର କାମ ଭିତରକୁ ଯାଇପାରନ୍ତି ନାହିଁ କି ଡିଟାଚମେଣ୍ଟ ଭିତରକୁ ଯାଇପାରନ୍ତି ନାହିଁ। ଏଇଟା ସନ୍ନ୍ୟାସୀର ଭାବ ବା ବୈରାଗୀର ଭାବ, ମୋହଯୁକ୍ତ ହବା, ସେଇଟା ହଉଛି ଡିଲ୍ୟୁଜନ। ପୃଥିବୀରେ କିଛି କଥାକୁ ମୋର ବୋଲି ଦାବି କରିବା, ମୋର ବୋଲି ଅନୁଭବ କରିବାଟା ହଉଛି ଗୋଟେ ମୋହ, ଗୋଟେ ଅଜ୍ଞାନତା। ମୋହର ସବୁଠାରୁ ହାଏଷ୍ଟ ଫର୍ମଟା ହଉଛି ସେଇଟା। ଯେତେବେଳେ ଆପଣ ଭାବିବେ ଯେ XYZ that belongs to me, ଏଇ ଘରଟା ମୋର, ଏଇ ଜମିଟା ମୋର, ଏଇ ମଣିଷଟା ମୋର, ଏଇ ପୁଅଟା ମୋର, ଏଇ ଝିଅଟା ମୋର, ଏଇ ପତ୍ନୀ ମୋର, ଏମିତି ଯଦି ଯୋଉମାନେ ଭାବନ୍ତି ତ ସେମାନେ ଡିଟାଚଡ ନୁହନ୍ତି। ତାଙ୍କ ପାଖରେ ଜ୍ଞାନଟି ବଡ ସଂକୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ସେମାନେ ଦୁଃଖ ଭୋଗ କରିବାକୁ ଭାରି ଏକ ପ୍ରକାର ଆପାତତଃ ବାଧ୍ୟ। ଯେତେବେଳେ ଆମ ଜୀବନରେ, ଆମ ବ୍ୟକ୍ତି ଜୀବନରେ, ଆମ ସୃଷ୍ଟିରେ ଜ୍ଞାନ ସରି ଆନନ୍ଦର ଅଭାବ ହେଲା, ଯୋଉଟାକୁ ସେ ଆଲୋଚନା କରିଛନ୍ତି ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ଦି ପ୍ରୋବ୍ଲେମରେ, ତାର ସଲ୍ୟୁସନ ରୂପରେ ମୂଳତଃ ଏଇ କଥା ଗୁଡ଼ିକ ଆଣିଛନ୍ତି। ଆମେ ଯେତେବେଳେ ସେଇଭଳି ଗୋଟେ ପ୍ରକରଣ ଭିତରକୁ ଯାଉଛନ୍ତି ଯେ ବାସ୍ତବିକ କଣ ସମାଧାନ ଯୋଉଠୁ ଆମେ ଆନନ୍ଦଟିକୁ ଆଣିପାରିବା, ତ ସେ ସମ୍ପର୍କରେ ଆମେ ଦେଖିବା କଣ ବାସ୍ତବିକ ରହିଛି ଆମ ସମସ୍ୟା? ଦେଖିବେ, ଏଇ ଚାପ୍ଟରଟିକୁ ଯେତେବେଳେ ଲେଖାଗଲା, ସେତେବେଳେ ଗୋଟେ ଉପନିଷଦରୁ ଗୋଟେ ବାଣୀ ନିଆଗଲା, କେନ ଉପନିଷଦରୁ। କଣ ସେଟା ନା, ତଦ୍ଧ ତଧନಂ ନାମ ତଦ୍ଧନମ ଇତି ଉପାସିତବ୍ୟମ। ତାର ଅର୍ଥ ହଉଛି ତାଙ୍କର ନାମ ହେଉଛି ଆନନ୍ଦ, ଆନନ୍ଦ ତାଙ୍କର ଉପାସନା, ଆଉ ଆନନ୍ଦ ହେଉଛି ତାଙ୍କର ଅନ୍ୱେଷା। ଆମେ ଆନନ୍ଦ ଖୋଜୁଛୁ, ଆନନ୍ଦରେ ରହିବାଟା ହଉଛି ଆଉ ତାଙ୍କ ନାମ ହଉଛି ଆନନ୍ଦ। ତାହେଲେ କେତେ ସୁନ୍ଦର କଥାଟିଏ। The name of that is the delight, as the delight we must worship and seek after it. ତାହେଲେ କଣ କୁହାଯାଉଛି ନା, ଆନନ୍ଦ ହେଉଛି ଏଇ ସୃଷ୍ଟିର ମର୍ମ। ତେଣୁ ଏକଥା ମଧ୍ୟ ସତ୍ୟ, world is a creation out of delight. ଏ ଜଗତ ଆନନ୍ଦ ମଧ୍ୟରୁ ଜନ୍ମ ଲାଭ କରିଛି। ଶ୍ରୀଅରବିନ୍ଦ କହୁଛନ୍ତି, ଏଇ ସଚିଦାନନ୍ଦ ଓ ଜଗତ, ବିଶ୍ୱ ଜଗତ ମଧ୍ୟରେ କଣ ରହିଛି ସମ୍ବନ୍ଧ? ଏ ସମ୍ବନ୍ଧ ହଉଛି ସତର, ଯାହାକୁ ଆମେ ଏକ୍ଜିଷ୍ଟେନ୍ସ ବୋଲି କହୁଛୁ। ଏ ସମ୍ବନ୍ଧ ହଉଛି ଚିତର, ଚେତନାର, ଏବଂ ଏଇ ସମ୍ବନ୍ଧ ହଉଛି ଆନନ୍ଦର। ଭଗବାନଙ୍କ ସହିତ, ସଚିଦାନନ୍ଦଙ୍କ ସହିତ ଏଇ ଜଗତର ସମ୍ବନ୍ଧ ହଉଛି ତିନୋଟି: ସତ୍, ଏକ୍ଜିଷ୍ଟେନ୍ସ, ଚିତ୍, ଚେତନା, ଆଉ ବ୍ଲିସ୍, ଆନନ୍ଦ। ଏଇ ତିନୋଟି ଜରିଆରେ ଯିଏ ସଚିଦାନନ୍ଦ, ସେ ବିଶ୍ୱ ସହିତ ଆନନ୍ଦଟିକୁ ଯୋଡ଼ନ୍ତି। ତେଣୁ ଆମେ ଦେଖୁଛୁ, ପ୍ରଥମେ ଆସିବା ସତ ପ୍ରତି। ସତ୍ ଯୋଉଟାକୁ ଅସ୍ତିତ୍ୱ ବୋଲି କହୁଛୁ ଆମେ, ଯେତେବେଳେ ସତ୍ ସହିତ ଏଇ ସମ୍ବନ୍ଧଟିକୁ ଦେଖିବା, ସତ୍ କଣ କରୁଛି? The conclusion reached is that the world is Maya. ସତ୍ ଅର୍ଥାତ୍ ଅସ୍ତିତ୍ୱଟି ଗୋଟେ ମାୟା। ମାୟାଟା ପୁଣି ନେଗେଟିଭ ସେନ୍ସରେ, ପଜିଟିଭ ସେନ୍ସରେ ନୁହେଁ। ପଜିଟିଭ ସେନ୍ସରେ ନିଆଯାଇଥିଲେ ନିଆଯାଇଥାନ୍ତା ଡିଭାଇନ ପ୍ଲେ, ଡିଭାଇନ ଲୀଳା, କିନ୍ତୁ ଏଠି ମାୟା କୁହାଯାଉଛି। ତାହେଲେ ଆମେ ମାୟା କହିଲେ କଣ ବା ବୁଝିଛନ୍ତି? ଶ୍ରୀଅରବିନ୍ଦ ତାକୁ ଅର୍ଥ ଦେଇଛନ୍ତି। ସେ କହୁଛନ୍ତି ମାୟାଟା ହେଲା ମେଜରିଂ, ଲିମିଟିଂ ଆଣ୍ଡ ଫର୍ମେଟିଭ। ଯୋଉ ଜଗତରେ ଆପଣଙ୍କୁ ଯଦି ସେଇ ଯୋଉ ଅଧ୍ୟାୟଟି ଆପଣଙ୍କ ସାମ୍ନାରେ ଥିବ, ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ସେଇ ଫାର୍ଷ୍ଟ ପାରାଗ୍ରାଫର ଲାଷ୍ଟ ପାର୍ଟରେ ଦେଖନ୍ତୁ। Delight is existence, delight is the secret of creation, delight is the root of birth, delight is the cause of remaining in existence, delight is the end of birth and that into which creation ceases. From Ananda, says the Upanishad, all existences are born. By Ananda they remain in being and increase. To Ananda they depart. ସେ ଆନନ୍ଦ ମଧ୍ୟରେ ସେମାନେ ଜନ୍ମ ଗ୍ରହଣ କରିଛନ୍ତି, ସେଇ ଆନନ୍ଦ ମଧ୍ୟରେ ସେମାନଙ୍କର ବଞ୍ଚି ରହିଛନ୍ତି, ଆନନ୍ଦ ମଧ୍ୟରେ ବଢୁଛନ୍ତି, ଶେଷରେ ସେଇ ଆନନ୍ଦ ମଧ୍ୟକୁ ପ୍ରସ୍ଥାନ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଅସ୍ତିତ୍ୱଟାକୁ ବୁଝିଲେ, ଆମ ପୁରାତନ ପୁରାଣ ମାର୍ଗରେ ବା ପୁରାତନ ସଂସ୍କାରବାଦୀ ସନ୍ନ୍ୟାସୀମାନଙ୍କ ଜରିଆରେ ଆମେ କହିଲେ ଏଇଟା ମାୟା, ଜଗତରେ ସୁଖର କିଛି ସନ୍ଧାନ କରିବାଟା ହିଁ ବ୍ୟର୍ଥ, ଇଏ ଜୀବନ ବଡ କଷ୍ଟକର। ଆଉ ଏଇଭଳି ଲୋକ ମାନେ ଚେତନାଟି ଅନେକ ଲୋକଙ୍କ ଭିତରେ ଭାରି ରକ୍ତଗତ ମଜ୍ଜାଗତ ହେଇକି ରହିଛି। ଆପଣ ଦେଖିବେ ଲୋକଙ୍କ ସହିତ କଥା ହେଲା ବେଳେ ସେମାନେ ଆନନ୍ଦ କଥାଟାକୁ ଯେତିକି କମ କୁହନ୍ତି, ବିରକ୍ତି କଥାଟା ବେଶୀ କୁହନ୍ତି। They are fed up with life, they are very much aggrieved. ଗୋଟେ ଛୋଟ ଛୋଟ ସମସ୍ୟା ବି ତାଙ୍କୁ ଭାରି ଭାରି ପଡେ, ଛୋଟିଆ କଥା ଗୁଡ଼ିକ, ଏକଦମ ଟିକେ ଟିକେ କଥା। ଆପଣଙ୍କ ପାଖରେ ସେଭଳି ଉଦାହରଣ ଥିବାରୁ ମୁଁ କିଛି ଉଦାହରଣ ପ୍ରସ୍ତୁତ କରୁନାହିଁ। ମଣିଷ ଯଦି ମକଦ୍ଦମାରେ ବି ହାରିଯାଏ ନା, ଲୋକେ ଅଛନ୍ତି ସୁଇସାଇଡ କରିଦଉଛନ୍ତି, ପରୀକ୍ଷାରେ ଫେଲ ହେଲେ ଲୋକେ ସୁଇସାଇଡ କରିଦଉଛନ୍ତି। ତ ମୁଁ ସେମାନଙ୍କୁ ଅସ୍ତିତ୍ୱ ବିଷୟରେ ବୁଝେଇ ବାହାରିଛି, ଶ୍ରୀଅରବିନ୍ଦ ସେମାନଙ୍କୁ ଅସ୍ତିତ୍ୱ ସମ୍ପର୍କରେ ବୁଝେଇ ବାହାରିଛନ୍ତି। ତାହେଲେ ଏଠି ମାୟା କଣ କରେ ନା, ପରମ ସଚିଦାନନ୍ଦଙ୍କର ଶକ୍ତିକୁ ମାପ କରେ। ଆମେ କହିବା ସେ ପାରିବେ ନା, ଭଗବାନଙ୍କ ଦ୍ୱାରା ସମ୍ଭବ ନା, ମାଙ୍କ ଦ୍ୱାରା ସମ୍ଭବ ନା? ଆମେ ଏଇ ପ୍ରଶ୍ନ ଗୁଡ଼ିକ କରୁ। ଗୋଟେ ପ୍ରଫେସର ଆନନ୍ଦ ରେଡ୍ଡି ଗୋଟେ ଏକ୍ଜାମ୍ପଲ ଦେଇଥିଲେ, ମନେ ପଡୁଛି। ଏକ୍ଜାମ୍ପଲଟା ହେଲା, ଆପଣ ଗୋଟେ ଦୋକାନକୁ ଗଲେ କିଛି ଜିନିଷ କିଣିବା ପାଇଁ, ଆଉ ଆପଣ ତିଆରି କରିବାକୁ ଯାଇଛନ୍ତି କଣ ନା କର୍ଟେନ, ପରଦା ତିଆରି କରିବେ। ସେଠୁ ଆପଣ ଯାଇ ପଚାରିବେ ଯେ ଆପଣଙ୍କର କେତେ ଦରକାର, ଦୋକାନୀ ପଚାରିବ ଆପଣଙ୍କର କେତେ ପରଦା ଦରକାର, କପଡ଼ା ମୋ ପାଖରେ ତ 100 ମିଟର ଅଛି। ସେଇଠୁ ଆପଣ କହିବେ ଦେଖନ୍ତୁ ମୋର 5 ମିଟର ହେଲେ ଚଳିଯିବ। ସେଇଠୁ ସେ 5 ମିଟର ମାପିଦେଲା, ତାପରେ କାଟିଦେଲା, ଆପଣଙ୍କୁ ଦେଇଦେଲା। ସୋ ଏଇ ଯୋଉ 5 ମିଟର କପଡ଼ା ଆପଣ ଆଣିଲେ, ଆପଣଙ୍କୁ ପରଦା ସେଇଥିରେ ତିଆରି କରିବାର ଅଛି। କାରଣ ଆପଣ ପରଦାଟିକୁ 100 ମିଟର ରୋଲ ତିଆରି କରୁନାହାନ୍ତି, କାରଣ ସେ ତ 100 ମିଟର ଥିଲା, ଆପଣ ତ 5 ମିଟର ନେଇ ଆସିଛନ୍ତି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେ ସେ ଜିନିଷଟାକୁ ଆଣିବାକୁ ହେଲେ ଆମେ ଗୋଟେ ଲିମିଟେଡ ପିସ୍ ଅଫ କ୍ଲଥରୁ ଆମର ଯୋଉ ଜିନିଷଟିକୁ ବାହାର କରିବାକୁ ଚେଷ୍ଟା କରିବା। ସେଇଭଳି ମନେ କରନ୍ତୁ ଅସ୍ତିତ୍ୱଟା କେଡ଼େ ବଡ଼, ଅସ୍ତିତ୍ୱ କେଡ଼େ ବ୍ୟାପକ, କିନ୍ତୁ ଆମେ କଣ କରୁ, ତାକୁ ଡିଲିମିଟେଡ କରିଛୁ। କୋଉଥିରେ? ଆମ ଫର୍ମରେ। 100 ମିଟର ଥିଲାବେଳେ ଆମେ 5 ମିଟର ଆଣିଲା ଭଳି ଗୋଟେ ଅନନ୍ତ ଭିତରୁ ଆମେ ଗୋଟେ ଶାନ୍ତ, ଗୋଟେ ଅସୀମ ଭିତରୁ ଆମେ ଗୋଟେ ସସୀମ ମାପର ଜିନିଷଟେ ନେଇକି ଆସିଛୁ, ସେଇଟାକୁ ଆମ ଫର୍ମ ବୋଲି କହୁଛୁ। ଆଉ ସେଇଟା ହଉଛି ଆମ ଜଗତର ଏଠି ଯୋଉ ଉଇ ମାନେ ଅଛନ୍ତି, ଉଇ ହୁଙ୍କା ଗୁଡ଼ିକ ରହିଛି, ଗଛ ରହିଛନ୍ତି, ପାହାଡ଼ ପର୍ବତ ରହିଛି, ଏ ସମସ୍ତ ବିଶ୍ୱ ଏଇ ବାଟରେ ଡିଲିମିଟେଡ ହେଇଛି। ପାହାଡ଼ ବି ଡିଲିମିଟେଡ। ତେଣୁ ଏଇଟା ହଉଛି ମାୟା। ଏଇଭଳି ଗୋଟେ ଡିଭିଜନ ଭିତରକୁ, ଏଇଭଳି ଗୋଟେ ପରିମାପ ଭିତରକୁ ଆମକୁ ନେଇ ଆସିଛି, ମେଜରିଂ, ଯୋଉଠି ଆମେ ବିରାଟରୁ କ୍ଷୁଦ୍ର ହୋଇ ଉଠିଛନ୍ତି। ତେଣୁ ବିରାଟରୁ କ୍ଷୁଦ୍ର ହୋଇ ଉଠିବାର ପରମ୍ପରାଟା ଯୋଉଠି ଅଛି, ସେଇଠି ସୁଖଟା କୋଉଠି ଆସିବ? ପୁଣି ସେ ସମ୍ପର୍କରେ ଆମର ଅଧ୍ୟୟନ ଜାରି ରଖିବା। ଆଉ ରହିଲା ଚେତନାର କଥା। ଚେତନା ଦୃଷ୍ଟିରୁ ବି ଆମର କଣ ଅଗ୍ରଗତି ହେଉଛି ତାକୁ ବି ଦେଖିବାର ଅଛି। ତେଣୁ ବହୁ ପ୍ରକରଣରୁ ଆମେ ରହିଛୁ ଲିମିଟିଂ, ଫର୍ମେଟିଭ, ମେଜରିଂ ମାୟା ଗୁଡ଼ିକ ଭିତରେ, ଏବଂ ସେଇଠି ଏଇଭଳି ଗୋଟେ ବିକୃତି ଆମ ଭିତରେ ଦେଖାଦେଇଛି, ଯାହାଫଳରେ ଆମେ ଜୀବନରେ ଆନନ୍ଦ ତ ଧାରଣ କରିବା ଦୂରର କଥା, ବିରକ୍ତି ଗୁଡ଼ିକ ନେଇ ବଞ୍ଚୁ।
We are very frustrated, highly discouraged. ଆଉ ଆମ ଭିତରେ ମାନେ ଛୋଟ ଛୋଟ ସମସ୍ୟା ଗୁଡ଼ିକୁ ଫେସ୍ କରିବା ପାଇଁ ବି ଉଦାରତା, ଗଭୀରତା, ପ୍ରସାରତା ଗୁଡ଼ିକ କମି ଯାଉଛି। ତେଣୁ ଆପଣ ଦେଖିବେ, ଆମେ ଏଇ ଆଲୋଚନାଟିକୁ ଆଗକୁ ନେବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।